ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମହିଳାମାନଙ୍କର କିମ୍ବା ଝିଅମାନଙ୍କର ମାସିକ ଋତୁସ୍ରାବ ହୋଇଥାଏ। ମାସିକ ଋତୁସ୍ରାବ ହେବା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ସେମାନଙ୍କର ଗର୍ଭଧାରଣ କରିବାର ଶକ୍ତି ମଧ୍ୟ ବଢ଼ିଥାଏ। ସେଥିପାଇଁକି ମହିଳାମାନଙ୍କର ପ୍ରତି ମାସରେ ମାସିକ ଋତୁସ୍ରାବ ହେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ହେବ, ତାହେଲେ ଆପଣଙ୍କ ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଗର୍ଭଧାରଣ କରିବାର ଶକ୍ତି ମଧ୍ୟ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆମର ମାସିକ ଋତୁସ୍ରାବ 3-4 ଦିନ କିମ୍ବା ଗୋଟେ ସପ୍ତାହ ଗଡ଼ି ଯାଇଛି, ତାହେଲେ ତାକୁ କିପରି ଆମେ ଠିକ୍ କରିପାରିବା ଏବଂ ସମୟ ଅନୁଯାୟୀ କିପରି ଆମେ ଆମର ମାସିକ ଋତୁସ୍ରାବକୁ ଠିକ୍ ଭାବରେ କରାଇପାରିବା। ମାସିକ ଋତୁସ୍ରାବ ହେଲେ ଗୋଟେ ସ୍ତ୍ରୀ ଲୋକର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଥାଏ। ଯେତେବେଳେ ଗୋଟେ ମହିଳା ଏବଂ ଗୋଟେ ପୁରୁଷ ସମ୍ଭୋଗ କରିଥାନ୍ତି, ସେହି ସମୟରେ ଯଦି ଗୋଟେ ମହିଳା ଗର୍ଭଧାରଣ ନ କରିଥାଏ କିମ୍ବା ଯଦି ଗୋଟେ ପୁରୁଷର ଶୁକ୍ରାଣୁ ଯାଇକରି ମହିଳାର ଅଣ୍ଡକୋଷରେ ନ ପହଞ୍ଚିଥାଏ ଏବଂ ସିଏ ଗର୍ଭଧାରଣ ନ କରିଥାଏ, ସେହି ସମୟରେ ଗୋଟେ ମହିଳାର ଗର୍ଭସ୍ଥଳୀ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଥାଏ, ଯେଉଁପାଇଁକି ସେଇଟା ମାସିକ ଋତୁସ୍ରାବରେ ପରିଣତ ହୋଇଥାଏ। ମାସିକ ଋତୁସ୍ରାବ ହେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଗୋଟେ ମହିଳାର ଗର୍ଭଧାରଣ କରିବାର ଶକ୍ତି ଥାଏ, କିନ୍ତୁ ସେହି ସମୟରେ ସେ ସମ୍ଭୋଗ ନ କରିକି ସିଏ ଏକୁଟିଆ ହୋଇକି ରହିଥାଏ, ତ ସେହି ସମୟରେ ତା'ର ମାସିକ ଋତୁସ୍ରାବ ହୋଇଥାଏ। ମାସିକ ଋତୁସ୍ରାବକୁ ଓଡ଼ିଆରେ ବହୁତ ଅଶୌଚ କହିଥାନ୍ତି ଏବଂ ସେମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ କିମ୍ବା ଝିଅମାନଙ୍କୁ ସେମାନେ ଅଲଗା କରିକି ରଖିଥାନ୍ତି। ସେହି ସମୟରେ ଝିଅ କିମ୍ବା ସ୍ତ୍ରୀ ଲୋକମାନଙ୍କର ବହୁତ ଇମୋସନାଲ୍ ଡ୍ରାଇଭ୍ସ ହୋଇଥାଏ। ସେମାନେ ବିଭିନ୍ନ ପ୍ରକାର ମାନସିକ ଅସନ୍ତୁଳତା, ମାନସିକ ଚାପ ଏବଂ ତାଙ୍କର ମନ ଦୁଃଖ ହୋଇଥାଏ। ସେହି ସମୟରେ ଯଦି ସେମାନଙ୍କୁ ସପୋର୍ଟ ମିଳିବ, ତାହେଲେ ସେମାନେ ବହୁତ ଖୁସି ଏବଂ ତାଙ୍କୁ ଆରାମ ଲାଗିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଆମର ଯଦି ମାସିକ ଋତୁସ୍ରାବରେ ଅନିୟମିତତା ଅଛି, ତାହେଲେ କିପରି ତାକୁ ଆମେ ନିୟମକୁ ଆଣିପାରିବା। ତ ପ୍ରଥମ ଘରୋଇ ଉପଚାର ହେଉଛି, ଆଜି ଆମେ ଆପଣଙ୍କୁ 5ଟି ଘରୋଇ ଉପଚାର କରିବୁ। ସେଇ ଭିତରୁ ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଡାଲଚିନି। ଡାଲଚିନି ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଶରୀରର ତାପମାତ୍ରା ବଢ଼ିଥାଏ, ଯେଉଁପାଇଁକି ଆପଣଙ୍କର ମାସିକ ଋତୁସ୍ରାବ ସମୟରେ କଷ୍ଟ ଦୂର ହୋଇଥାଏ ଏବଂ ମାସିକ ଋତୁସ୍ରାବ ଠିକ୍ ଭାବରେ ଆସିଥାଏ। ତା ସହିତ ଡାଲଚିନିରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଏବଂ ଆଣ୍ଟି ସ୍ପାସ୍ମୋଡ଼ିକ୍ ପ୍ରପର୍ଟି, ଯେଉଁଟା ଆପଣଙ୍କର ମାସିକ ଋତୁସ୍ରାବ କରାଇବାରେ ସାହାଯ୍ୟ କରିଥାଏ। ଡାଲଚିନିକୁ ଆପଣ କିପରି ବ୍ୟବହାର କରିବେ? ଆପଣ ହାତ ମୁଠାରେ ମୁଠାଏ ଡାଲଚିନି ନେଇଯିବେ, ତାକୁ ଆପଣ ବାଟିକିରି ତା'ର ପାଉଡ଼ର ବନେଇଦେବେ। ସକାଳୁ ଯଦି ଆପଣ ଗୋଟେ କପ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଡାଲଚିନିର ପାଉଡ଼ର ମିଶାଉଛନ୍ତି ଏବଂ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପ୍ରତିଦିନ ଖାଲି ପେଟରେ ପିଇବେ, ତାହେଲେ ସିଏ ଆପଣଙ୍କର ମାସିକ ଋତୁସ୍ରାବର ଅନିୟମିତତା ଦୂର କରିଥାଏ। ତା ସହିତ ମାସିକ ଋତୁସ୍ରାବ ବେଳେ ଯଦି ଆପଣଙ୍କର ପେଟ, ଅଣ୍ଟା, ମୁଣ୍ଡ କିମ୍ବା ଆପଣଙ୍କୁ ଅଧିକା କଷ୍ଟ ହେଉଛି, ତାହେଲେ ସେସବୁ ଦୂର ହୋଇଯାଇଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଡାଲଚିନି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଞ୍ଚା ଅମୃତଭଣ୍ଡା ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ ଯେହେତୁ ଅମୃତଭଣ୍ଡାରେ ଅଛି anti inflammatory property, iron, carotene Calcium, vitamin A O vitamin C, ଯେଉଁଟା ମହିଳାମାନଙ୍କର ମାସିକ ଋତୁସ୍ରାବ କରାଇବାରେ ସାହାଯ୍ୟ କରିଥାଏ। ଆପଣ କଞ୍ଚା ଅମୃତଭଣ୍ଡାକୁ କିପରି ବ୍ୟବହାର କରିବେ? ଗୋଟେ କପ୍ କଞ୍ଚା ଅମୃତଭଣ୍ଡା ନେବେ, ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ତାକୁ ସକାଳୁ ଖାଲି ପେଟରେ ଏବଂ ସନ୍ଧ୍ୟାବେଳେ ତାକୁ ଗୋଟେ ଗୋଟେ କପ୍ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ମାସିକ ଋତୁସ୍ରାବ କରାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ମାସିକ ଋତୁସ୍ରାବ ସମୟରେ ଯଦି କଷ୍ଟ ହେଉଥିବ, ତାହେଲେ ତାକୁ ମଧ୍ୟ ଦୂର କରିଦେଇଥାଏ। କିନ୍ତୁ ଅମୃତଭଣ୍ଡାକୁ ଯଦି ଆପଣ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ହଳଦୀରେ ଅଛି ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି ସ୍ପାଜମୋଟିକ୍ ପ୍ରପର୍ଟି, ଯେଉଁଟା ଆପଣଙ୍କର ମାସିକ ଋତୁସ୍ରାବ କରାଇବାରେ କିମ୍ବା ନିୟମିତ କରିବାରେ ସାହାଯ୍ୟ କରିଥାଏ। ଆପଣ ହଳଦୀକୁ କିପରି ବ୍ୟବହାର କରିବେ? ସକାଳୁ ଆପଣ ଖାଲି ପେଟରେ ଉଷୁମ ପାଣିରେ ଗୋଟେ ଛୋଟ ଚାମଚଠୁ କମ୍ ହଳଦୀକୁ ପାଣିରେ ମିଶାଇକି ପିଇବେ। ନହେଲେ ରାତି ଶୋଇବା ପୂର୍ବରୁ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ, ଉଷୁମ କ୍ଷୀରରେ ଅଧା ଛୋଟ ଚାମଚଠୁ କମ୍ ହଳଦୀ ମିଶାଇକି ପିଉଛନ୍ତି, ତାହେଲେ ସିଏ ଆପଣଙ୍କର ମାସିକ ଋତୁସ୍ରାବର ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯଦି ମାସିକ ଋତୁସ୍ରାବରେ ଅନିୟମିତତା ଅଛି, ତାହେଲେ ତାକୁ ମଧ୍ୟ ସିଏ ନିୟମକୁ ଆଣିଦେଇଥାଏ। ତା ସହିତ ଆପଣ ପାନ ମଧୁରୀ ମଧ୍ୟ ବ୍ୟବହାର କରିପାରିବେ। ପାନ ମଧୁରୀକୁ ବ୍ୟବହାର କରିବା ପାଇଁକି ଆପଣଙ୍କୁ ଦରକାର 2ଟା ବଡ଼ ଚାମଚ ପାନ ମଧୁରୀ। ଆପଣ ଗୋଟେ ଦିନ ରାତି ଆଗରୁ ପାନ ମଧୁରୀକୁ ପାଣିରେ ଭିଜାଇକି ରଖିବେ। ତା ପରଦିନ ସକାଳେ ଆପଣ ପାନ ମଧୁରୀକୁ ଭଲ ଭାବରେ ଛାଣିଦେବେ। ଛାଣିଦେଲା ପରେ ଯେଉଁ ପାଣିଟାରେ ଆପଣ ପାନ ମଧୁରୀ ବତୁରାଇଥିଲେ, ସେହି ପାଣିକୁ ସକାଳୁ ଯଦି ଆପଣ ଖାଲି ପେଟରେ ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ମାସିକ ଋତୁସ୍ରାବ ଅନିୟମିତତା ଥିଲେ ତାକୁ ଦୂର କରିବାରେ ସାହାଯ୍ୟ କରେ। ଯେହେତୁ ପାନ ମଧୁରୀରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେଉଁଟା ଆପଣଙ୍କର ମାସିକ ଋତୁସ୍ରାବ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଧନିଆ ପତ୍ରକୁ ରସ କରିକି ମଧ୍ୟ ପିଇପାରିବେ, ଯେଉଁଟା ଆପଣଙ୍କର ମାସିକ ଋତୁସ୍ରାବର ଅନିୟମିତତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ହାତ ମୁଠାରେ ମୁଠାଏ ଧନିଆ ପତ୍ରକୁ ଭଲ ଭାବରେ ବାଟିଦେବେ। ତାପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ସକାଳ ସନ୍ଧ୍ୟା ନିଶ୍ଚିତ ଭାବରେ ଗୋଟେ ଗୋଟେ କପ୍ ପିଉଛନ୍ତି, ତାହେଲେ ସିଏ ଆପଣଙ୍କର ମାସିକ ଋତୁସ୍ରାବର ଅନିୟମିତତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ମାସିକ ଋତୁସ୍ରାବର ଅନିୟମିତତା ଥିଲେ ତାକୁ କିପରି ଆପଣ ନିୟମିତ କରିପାରିବେ। ଏବେ ଚାଲନ୍ତୁ ଜାଣିନେବା କି ମାସିକ ଋତୁସ୍ରାବରେ ଅନିୟମିତତା ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ କାରଣ ହେଉଛି ଯଦି ଆପଣ ଗୋଟେ ମାସରେ ଅଧିକାରୁ ଅଧିକା ମାତ୍ରାରେ ସମ୍ଭୋଗ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣ ଅଧିକା ମାନସିକ ଚାପରେ ରହୁଛନ୍ତି। ତୃତୀୟ ଜିନିଷ ହେଉଛି କି ଯଦି ଆପଣ ନୂଆ ନୂଆ କୌଣସି ପ୍ରକାର ଔଷଧ ବ୍ୟବହାର କରୁଛନ୍ତି। ଚତୁର୍ଥ ଜିନିଷ ହେଉଛି ଯଦି ଆପଣ ଏକ୍ସରସାଇଜ୍ କିମ୍ବା ବ୍ୟାୟାମ କରୁନାହାନ୍ତି ଏବଂ ଅଚାନକ ବ୍ୟାୟାମ କରିବା ଆରମ୍ଭ କରିଦେଇଛନ୍ତି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ। ପଞ୍ଚମ ଜିନିଷ ହେଉଛି ଯଦି ଆପଣ ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି ଏବଂ ମଝିରେ ଆପଣ ପୁରା ଏକ୍ସରସାଇଜ୍ କରିବା ବନ୍ଦ କରିଦେଇଛନ୍ତି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ। ଷଷ୍ଠ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯଦି ଆପଣଙ୍କର ଓଜନ ବହୁତ ଅଧିକା ଅଛି, ତାହେଲେ ସିଏ ମଧ୍ୟ ଆପଣଙ୍କର ମାସିକ ଋତୁସ୍ରାବର ଅନିୟମିତତା ହେବାର ମୁଖ୍ୟ କାରଣ ହୋଇଯାଇଥାଏ। ସେଥିପାଇଁକି ଆପଣଙ୍କର ଓଜନକୁ ଆପଣ ସବୁବେଳେ କଣ୍ଟ୍ରୋଲରେ ରଖିବା ଆବଶ୍ୟକ ହୋଇଥାଏ। ଆପଣଙ୍କ ହାଇଟ୍ ହିସାବରେ ଆପଣଙ୍କ ଓଜନ ନିଶ୍ଚିତ ଭାବରେ ନର୍ମାଲ ରଖିବା କଥା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଗଲେ କି ମାସିକ ଋତୁସ୍ରାବ ଅନିୟମିତତା ହେବାର କ'ଣ ସବୁ କାରଣ ହେଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ।
ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।